କ'ଣ କରୁଛ ଏଇଠି?
ଆଜି ମାଛ ଧରାଯିବ।
ଉଁ। ପକେଇ ଦେଇ ଯାଇଥିଲ? ପଡ଼ିଛନ୍ତି ନା ଦେଖିଆ।
ପଡ଼ିନାହାନ୍ତି। ହଁ।
ବାହାଲୋ।
ନା ଧନ।
ଆଁ?
ମାଗୁର।
ଦେଶୀ ମାଛ। ମୁଁ ସେଇପଟୁ ଯାଏ, ରୁହ ରୁହ ରୁହ।
ସେଇଠି ଥା, ସେଇଠି।
ଏଇପଟେ ଆସ, ଏଇପଟେ ଆସ।
ଭାବନାଠୁ ଅଧିକା। ମୁଁ ପକେଇ ଦେଇ ପଳେଇ ଯାଇଥିଲି, ସତରେ ସେ ଲାଗିଯାଇଛି।
ମୁଁ ଚାହୁଁଥିଲି ମୁଁ ଦେଶୀ ମାଛ ଗୋଟେ। କେତେ ବଡ଼ ଲୋ ଏଇଟା! ଝୋଳ କରିବ ଗୋଟେ ବଢ଼ିଆ ଲାଗିବ। ଏଇଟା ବିହନ ତା ଭିତରେ ହେଇଛି ଲୋ।
ମଣ୍ଟୁକୁ ଦେଖିବା, ମଣ୍ଟୁ କହୁଥିଲା ନା ଦବୁ।
ଖସିଯିବ ହାତରୁ।
ନା, ମୁଁ ଆଉ ମାଛ ଧରି ପାରିବି ନା।
Yes. ଟେକି ପାରୁନ।
ଆଁ?
ଆରୁ ବଡ଼ ହବ।
ଆହୁରି ବଡ଼ ହବ।
ମାଲୋ।
ଏଟା ସିଲଭର ଘାଟ।
ଆଣୁନୁ, ଆଣୁନୁ, ଆଣୁ।
ଏଇଟା ଘାଡୁ ଘାଡୁ ହଉଛି ଆଉ। ତତେ ଆମେ ଚାହିଁଲେ ମାରିଦମୁ, ତତେ ଆମେ ଚାହିଁଲେ ଛାଡ଼ିଦମୁ। କଣ क्या किया जाए तेरे साथ? छोड़ दिया जाए या मार दिया जाए? बोल तेरे साथ।
ହଁ।
ଭାଉଜ କହୁଛି ଇଏର କଣ ସେଟା ସୁଲ ଡେଲ।
ମାଲୁ।
ଭାଇ, ଭାଇ ପଳେଇଲେଣି ବୋଧେ। ଭାଇ।
ସାଙ୍ଗେ ଲାଲ ପଡ଼ିବ, ଦେଖୁଛୁ ନା? ନା ଛାଡ଼ି ଦଉଛି।
ଧରିବି ଟିକେ।
ହଁ, ନେଇ ଆସ, ନେଇ ଆସ, ନେଇ ଆସ।
ଛାଡ଼ିଦେ।
ହଁ, ନେଇ ଆସୁନ। ଏଇ ମାଛ ଖାଇବା ନା କି ମାଛ ଖାଇବା?
ଏଟା କାଟିକି।
ୱାଓ।
ଆଉ ଦୁଇ ପଟ ପଟ ହଉଛି, ପିଟି ଦବ ମୋବାଇଲ।
କ'ଣ ଆସିଛି?
ଏଠି ଜିନିଷଟା ମୁଁ ଜାଣିପାରୁନି କ'ଣ ହେଲା। ଏଠି ସେ ଗୋଟେ ପାଣି ଭଳିଆ କ'ଣ ଢକ ଢକ ହଉଛି।
କ'ଣ ଆଇଛି? ମୁଁ ବି ସରପ୍ରାଇଜ୍, ସିଏ ବି ସରପ୍ରାଇଜ୍। କିଏ ପଠେଇଛନ୍ତି ଆମେ ଜାଣିନାହୁଁ ପାର୍ସଲଟି।
ମୋ ନାଁରେ କିନ୍ତୁ ଆଇଛି ପୀତାମ୍ବର ଭାରି।
ଆସିଛି ତମ ନାଁରେ କିନ୍ତୁ।
ମଦ ଫଦ କିଏ ପଠେଇଦେଲେ କି?
ଦେଖିବା, ସେ ଖୋଲି ଓପନ୍।
ଦେଖିବା, ଖୋଲି।
ବକ୍ସଟା ଓପନ୍ କର, ଦେଖିବା କ'ଣ ତା ଭିତରେ ଅଛି।
ଆସୁନ, ଦି ଜଣ ଓପନ୍ କରିବା ବସିକି।
କ'ଣ?
ସୋ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ଏଇ ଜିନିଷଟା କ'ଣ ସରପ୍ରାଇଜ କିଏ ଜଣେ ପଠେଇଛନ୍ତି। ମୁଁ ଆବାଜଟା ଟିକେ ଶୁଣନ୍ତୁ, ଠାକ୍ ଠାକ୍ ମାନେ
ଥଣ୍ଡା।
ଏ ଥଣ୍ଡା ଫଣ୍ଡା ଗରମ ଦିନ କି ପଠେଇଛନ୍ତି ଏଁ?
ଜୁସ୍ ପିଇନେ ଏନର୍ଜି ହବ ଖରା ଦିନଟା, ସେଇଥିପାଇଁ।
ଜୁସ୍ ଆଉ ସେ ଆମକୁ ଏମିତିଆ ପଠେଇବା, ଥଣ୍ଡା ଜୁସ୍, ଗରମ ଜୁସ୍ ଫ୍ଲିପକାର୍ଟରେ ପଠେଇବା। ଇଏ ଅଠା ଭାରି ବିରକ୍ତ।
ଦେଖିବା କ'ଣ ଆସିଛି। Open the box.
ଆରେ ସେ ନଡ଼ିଆ ତେଲ। ଓ, ଏଇଟା ଢାଗଡା ହଉଲା ଆଉ।
ଆକ୍ଚୁଆଲି ଏଇଟା ମୁଁ ଅର୍ଡ଼ର କରିଥିଲି। ମୁଁ ଗୋଟେ ପ୍ରାଙ୍କ କରିଦେଲି ଛୋଟରେ ତାଙ୍କ ସାଙ୍ଗେ। ମୁଁ କହିଲି କିଏ କରିଛି ମୁଁ ଜାଣିନାହିଁ, କ'ଣ ଆସିଛି ମୁଁ ବି ଜାଣିନାହିଁ, ତମେ ଟିକେ ଖୋଲ।
ମୁଁ ଖୁସିରେ ମୋର କେହି ଜଣେ କିଛି ପଠେଇଛନ୍ତି ମୋତେ ଭଲ ଗିଫ୍ଟ ଆଉ। ଆଚ୍ଛା, ଏଇ ତେଲ, ବଡି ଲୋସନ। ଭାଇ, ରଖ ତମ ଜିନିଷ, ବଡି ଲୋସନ ତେଲ। ହେ, ମୁଁ ବହୁତ ଏକ୍ସାଇଟେଡ୍ ଥିଲି, ମୁଁ କିଛି ଗୋଟେ ଭଲ ଜିନିଷଟା ଆସିଛି। ଏଇଟା ବି ଭଲ ଜିନିଷ। ମୁଁ ଜାଣିନାହିଁ ବା, ନଡ଼ିଆ ତେଲ ଆଉ ଇଏ ମଗନ୍ତି ନା ଅନଲାଇନରେ? ମୁଁ କହିଲି ନା ମଗନ୍ତି ମାଉନ ବିନା ଆଲକୋହଲ ବାଲା ବିୟର ମଗେଇଛି ତ ଭାଉଜ, ଦେଖୁନୁ।
ଏଇଠି ଗ୍ଲାସ୍ ଚିହ୍ନ ଅଛି।
ଗ୍ଲାସ୍ ଚିହ୍ନ ଅଛି, ହେଇଗଲା। ଗ୍ଲାସ୍ ଜାଣିପାରୁନା, ଗ୍ଲାସ୍ ଚିହ୍ନ ମାନେ ହଁ।
ୱାଇନ୍ ନା କଣ ଲେଖା ହେଇଛି?
ମାନେ handle with care.
ନା, ୱିଥ୍ ନା, ୱିଥ୍।
Handle with care ଲେଖା ହେଇଛି। ଆଉ କୋଉ ବ୍ରାଣ୍ଡର?
ତା ଭିତରେ ଆସିଛି।
କୋଉ ବ୍ରାଣ୍ଡ?
ବ୍ରାଣ୍ଡ।
ବଡ଼ଟା ତୁ ନେ ନେ, ପୁରା ମଗ ଭଳିଆ ଧରିକି ପିଇବୁ।
ଚୁଟର ଲଗେଇବି ନା।
ଏ ବ୍ରାଣ୍ଡ, ସେ ବ୍ରାଣ୍ଡଟା ତାଙ୍କର, ଏ ବ୍ରାଣ୍ଡଟା ତାଙ୍କର।
ତମ ଟିକେ ଦାମିକା।
ଆଉ ମୋର ଏଇଟା ନେଇଯିବି ଆଉ। ଆହା, ବଢିଆ ଦେଖାଯାଉଛି। ମୋର ଆଉ ଗୋଟେ ଫଟୋ ଉଠନି। ଆହ ଆହ, ଏ ପୁରା मेरा जूता है जापानी, पतलून हिंदुस्तानी, सर पे ଲାଲ ଟୋପି ତ ନାହିଁ।
ଫେରିଲା ଭଳିଆ ଦେଖାଯାଉଛି।
ଏଟା କଣ ହେଲା? सर पे ପେଟି ଅଛି ଆଉ फिर भी दिल है हिंदुस्तानी, मेरा जूता है जापानी।
ସେମ୍ ପ୍ରାଇସ୍ ନା, ଏଇଟା ଟିକେ ଅଧିକା, ଏଇଟା ଟିକେ
ଆଉ ପମି, କଣ ରୋଷେଇ ସରିଗଲାଣି ନା? ଆଉ ପୁରା ପାଗ ଭଲ ଦେଇଛି, ବାହାରେ ବି ଚୁଲିରେ କାଠ ଚୁଲି ବସି ପୁରା ମୁହଁରୁ ଜଣା ପଡିଯିବ ଝାଳ ପୁରା।
ଖରା ଦେଖେଇଥିଲା ଏଇ ଜଷ୍ଟ ତମେ ଆସିଲ।
ଆଉ ମସଲା କଷା ଚାଲିଛି ଦେଖନ୍ତୁ ଏବେ। ଆଉ ଯେଉଁ ଧରିଥିଲି ମାଛ, ଏଇସବୁ ଭାଜିକି ରଖିଛନ୍ତି। ଆଉ ଏଇଟା ଗୋଟା ଫ୍ରାଏ ହବ, ଆଉ ସେଟା ମୁଁ ଅଲଗା କରିବି ଆଉ ତାକୁ।
ଏଟା ଖାଲି ଆଳୁ ବାଇଗଣ ପଡ଼ି ଝୋଳ ହବ, ନୂଆ ଷ୍ଟାଇଲ୍।
ଆଳୁ
ଆମ ସବୁବେଳେ ତ ନୂଆ ଷ୍ଟାଇଲ୍।
ଯାହା ବି କିଛି ବନେ ସେ ନୂଆ ହେଇଯାଉଛି।
ନୂଆ।
କିନ୍ତୁ ସେଟା ପୁରୁଣା ଷ୍ଟାଇଲ୍, ଆମ ପାଇଁ ନୂଆ ହେଇଯାଉଛି।
ଆଳୁ ବାଇଗଣ ଷ୍ଟାଇଲ୍।
ନାଇଁ, ମସଲା ଫସଲା ସବୁ ପକେଇ ଦେଇଛ?
କରିଛି, ଖାଲି ହବ।
ସେ ଚୁନା ମାଛ କେତେ ଦଉନ, ଭଜା ମାଛ କାଟିଦଉନ, ଖାଇଦେବା। ତାକୁ କ'ଣ ଝୋଳ ପକେଇଦିଅ ନା?
ଖାଉନ।
ଏକାଠି ଖାଇଦେବା। ଆଉ ଝୋଳରେ ପକେଇଲେ ଭଲ ଲାଗିବନି ଆଉ।
ଦେଖ, ଖାଲି ଖାଲିଟା ଝୋଳ କରିବ, ଆଳୁ ଦେଇକି ସୋରିଷ, ମାନେ ଆଳୁ ଛୋଟ ଛୋଟ କାଟି ଦେଇକି ସୋରିଷ ବାଟଣ ଦେଇକି ଆମ୍ବୁଲ ପକେଇ ଝୋଳ କରିବ।
ବଢ଼ିଆ ଲାଗେ ସେମିତି।
ଆଉ ଏମିତି ଖାଲିଟା ନହେଲେ ଖଟା ମିଠା ଦେଇ ଚଟଚଟା କଲେ ଭଲ ଲାଗେ, ନହେଲେ ଏମିତି ଭାଜିଥିବ ଖାଇଦେବ ଖାଲି।
ହଁ ବା, ଏଇଟା କିନ୍ତୁ ଗୋଟା ଫ୍ରାଏ କଲେ ମଥାଟା, ଯୋଉ ମୁଣ୍ଡଟା ଅଛି ସେଇଟା ମାନେ ଇଏ ହବନି ବା, ସିଝିବନି।
ବେଶୀ ତେଲ ଢାଳିଲେ।
କ'ଣ ବୁଡ଼େଇକି ବୁଡ଼େଇକି ଫ୍ରାଏ କରିଦେବ ନା ପୁରା?
ମୁଁ କହୁଛି କଡ଼ାରେ ଫ୍ରାଏ କରିଦେବା।
କରିଦିଅ ତାହେଲେ। ତେଲ ସେ ଆଇଁଷ ତେଲ କ'ଣ କରିବ?
ରଖିଦେବା, ଆଉ କ'ଣ କରିବା? ସେଇପାଇଁ ଯେତେବେଳେ କହୁଥିଲି କରିସାରିକି।
ନା ନା ନା, ସେଟା ପୋଡ଼ା ତେଲ ଥିଲା, ସେ ଭଲ ଲାଗିବନି।
ସେଟା ବୁଡ଼ିଯିବ ପୁରା।
ଆଜ୍ଞା, କ'ଣ ଉଡ଼ିଗଲା? ହଁ, ତାଟିଟା ଟାଙ୍କିଟା ଖୋଲି ଦେବ। ଟାଙ୍କିଟା ଖୋଲିଲୁ କାହିଁକି? ଆମ ମାଉର ମୁଣ୍ଡ ଖରାପ ହେଇଯାଇଛି, ସାଇକୋ ହେଇଯାଇଛି।
ଏଇଟା ଦେଖେନ।
ଦେଖିଆ ହେ ଦେଖିଆ। ତୁ କାମ ଦେ ଦେ।
ବାସ୍ନା।
ହଁ, ରଖୁନୁ କିଲେ ଆଣିକି ପେଟ୍ରୋଲ, କିଲେ ପେଟ୍ରୋଲ।
ୟା ଦେହରେ ଥିଲା।
ହଁ, କିଲେ ପେଟ୍ରୋଲ ଆଣି ରଖିବୁ, ତାର ବାସ୍ନା ଶୁଣି ତା ପେଟ୍ରୋଲ ବାସ୍ନା। ତାର ପେଟ୍ରୋଲ ପରଫ୍ୟୁମ୍ ରଖୁନୁ ମାନେ ଆଣିକି।
Petrol, kerosene.
Perfume ଗୋଟେ ରଖୁନୁ। ଆଁ?
ଜଳି ଜଳା ଯିବି କହୁ।
ନା, ଇଚ୍ଛା ଯିଏ ରଖିଦେ ପାଖରେ, ଯିଏ ବେଶୀ ଗପ ହବ ନା।
ଗୋଟେ ଦୋକାନ ଗଲାବେଳକୁ ତାକୁ କହିଲେ ଯୋଉ ଇଏ ବାସ୍ନା ବନେଇବା ପାଇଁ, ସେ ବନେଇ ଦଉଛନ୍ତି।
ହୁଁ, ସେ ତାଙ୍କୁ ପେଟ୍ରୋଲ ହଁ, ବିନା ମାନେ ପେଟ୍ରୋଲ ବାସ୍ନା ହବ, କିନ୍ତୁ ତା ଦେହରେ ମାନେ ନିଆଁ ଫିଆଁ ଲାଗିବନି।
ଗୋଟେ ବନେଇଦେ, ବନେଇଦେବେ।
ସେମିତି କୋଉ ବନେଇଦେବ, ବନେଇକି ନେଇ ଆସିବ। ଆଁ, କ'ଣ ହେଲା? ଆଁ? ଦେଖି ଆସ। ମୁଁ କହିଲି ମାଙ୍କଡ଼ ଫାଙ୍କଡ଼ ପଳେଇ ଆଇଲେ ତମକୁ ଡାକୁଛି ମୁଁ ଦେଖିବା ପାଇଁ। ରକି ଭାଇ, ଏଇଟା କଷା ଖାଇଦେବାରୁ ଭଲ ଲାଗିବ। ଏଇଟା କଷା ଖାଇଲେ ଭଲ ଲାଗେନି? ବାଇଗଣ ନା କହନ୍ତି ଧଣିଆ ପତ୍ର ଯାଇ ନେଇ ଆସିଲୁ ତୁ। ଲାଷ୍ଟରେ ପକେଇଦବ। କ'ଣ ଡିସାଇଡ୍ କଲ? ସେଇଟା ତା କଢ଼ାରେ ଫ୍ରାଏ କରିବା?
ତେଲ ଯାହା ରହିବ ରଖିଦେବା।
ହଁ, ଠିକ୍ ଅଛି, ଓକେ। ମାମା, ପାପଡ଼ ଟିକେ ଫ୍ରାଏ କରିଦେ ନା କ'ଣ ପୋଡ଼ି ଦେ ଗ୍ୟାସରେ। ମୋ ମାଛଟା ପଡ଼ିଛି ଏଇଠି, ଆଉ ଏଇଟା ସମସ୍ତେ ଖାଇବା ସାଙ୍ଗ ହେଇକି ଆଉ।
ଏ ନାଟ ରଖିବି ନା ଫୁଣିଖିନି?
ନା, ନାଡ଼ିଟା ରଖିଦଉ ନା, ନାଡ଼ି ତମେ ଖାଇଦେ, ମୋତେ ସେ ଆଳୁଗା ରଖ।
ଏଇଟା ଢାଳି ଦିଅନି।
ଆଁ, ହଁ, ସବୁ ଢାଳିଦେଲ ନା? ଆମ୍ ଚଟଣି ଅଛି, ଫେରେ ଆମ୍ବ କେରେ ଖାଉଛି ଦବୁ? କୋବି ତରକାରୀଟା ଭଲ ଅଛି, ଖାଇବା। ଖରାପ ହେଇଛି। ଏଇ ଲୋ, ସେଇଟା ଭଲ ନାହିଁ। ସେଇ ସୋରିଷ ଏଇଟା ନାଡ଼ିଟା ଭଲ ନାହିଁ, ନାଡ଼ି ତରକାରୀଟା ଭଲ ନାହିଁ। ହଁ।
ତମେ ଖାଇବ କି?
ସେ ଖାଲି ଆଳୁ ବାଛିକି ରଖ।
କାଇଁ?
ଆରେ, ଏଇ ଯୋଉ ଏଇଟା ଦେହରେ ଆଳୁ ନାହିଁ ନା, ଇଆ ଦେହରେ ଏଇ ବୁଝିପାରୁନ କଥା। ନା ନା, ମୁଁ ନାଡ଼ି ଖାଇବିନି। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ମୁଁ ଅନେକ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଦେଖନ୍ତୁ ଏଇଖିଣି ଶୋଇକି ଉଠିକି ଆସିଲେ। କୁଆଡ଼େ ଯାଉଛୁ? ଯାଉଛୁ ଗୋଟେ ତୀର୍ଥସ୍ଥାନକୁ ଯାଉଛୁ। ତୀର୍ଥସ୍ଥାନ 2 ଜଣ ଲୋକ ଯାଇଛନ୍ତି ତୀର୍ଥ କରିବା ପାଇଁ, ଆମେ ଯାଉଛୁ ତାଙ୍କ ପାଇଁ ପାଣି ଫାଣି କ'ଣ ଟିକେ ନେଇକି ଯିବୁ। ଅଧା ବାଟ ନା, ଆଉ ଖରା ପ୍ରବଳ, ସେଥିପାଇଁ। ବହୁତ ଦିନ ପରେ ଆସା ହେଉଛି ବାଡ଼ି, ପ୍ରାୟ 3-4 ମାସ ପରେ। ମୁଁ ତ ଆସୁଛି, ବଟ୍ ମମି ଆସିନାହାନ୍ତି। ଟିକେ ବେଶୀ ହବ ବର୍ଷା ପାଖରୁ। ଆଉ ଗୋଟେ ବାଡ଼ ପୂଜା ଚାଲିଛି, କାହିଁକିନା ଏବେ ସବୁ ଶୁଖିଲା ଟାଇମ୍ ନା, ଏଇ ଟାଇମ୍ରେ ସବୁ ବାଡ଼ ସବୁ ବୁଜାବୁଜି ହେଇଯିବ। ମାନେ ବର୍ଷା ଟାଇମ୍ରେ ତ ବାଡ଼ ବୁଝିପାରିବେନି, ଆଉ ଏଇ ଟାଇମ୍ରେ ସବୁ ଗୋରୁ ଗାଈ ବେଶୀ ଶୁଖିଲାରେ ଯିବା ଆସିବା କଣ ବାହାରେ ବୁଲିବ ନା, ତାକୁ ଘର ବାଡ଼ି ଭିତରକୁ ପଶି ଆସନ୍ତି। ସେଥିପାଇଁ ଏଇଟା ଆଜି ପୁରା ବାଡ଼ ବୁଜାବୁଜି ଚାଲିଛି, ବାଡ଼ ପୂଜା ଚାଲିଛି। ଏସବୁ ତ ହାଣି ପକାଇ ଯାହା 2 ଜଣ ଦେଖନ୍ତୁ ବସି, ମୁଁ ଦେଖାଉଛି ଆପଣଙ୍କୁ କ'ଣ ଚୋରି କରୁଛନ୍ତି ଆମ ବାଡ଼ିରୁ ମୁଗ। କିଏ ଚୋରି କଲା ଆମ ବାଡ଼ିରୁ ମୁଗ? ଧର ଆପଟେ ଏ ବାଡ଼ ଆପଟେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମୁଗ ହେଇଛି। ହଁ,
ତମେ ଏଠି ମୁଗ ତୋଳୁଛ ନା ଫୁଲ କଥା ହଉଛ? ହଁ, ମୁଁ ଯାଇ ଭାଇନା କହୁଛି।
ଦେଖ ପାଚି ହେଇଛି।
ଏଠି ମୁଗ ତୋଳିଟା ଭାଇ ପଠେଇଛନ୍ତି, ଏଠି ଫୋନ ଗପୁଛନ୍ତି। ମୁଗ ତୋଳା ନହେଲା କଣ ହେଲା, ମୋ ଝିଅ ଫୋନ କରୁଛି।
କିଛି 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 ଡାଇଲଗ ପଛାଡ଼େ ଲୋକ ମାରନ୍ତି ହେଲା।
ଏଇଟା କୋଉନ ପକେଇଲ ଲୋ? ମୁଁ ଜାଣିନି।
ଏଇଗୁଡ଼ା ଖାଇବା ଭଲ ଲାଗେ, ଯେଟା ଏଇ ଯୋଉ ବନି ହେଇଥିବ ଏଇଗୁଡ଼ା।
ମାନେ ପାଚି ନଥିବ, କଞ୍ଚା।
ହଁ, ଶୁଖିଲାଟା ପୁରା ଶୁଖିଲା ଲାଗେ, ଭଲ ଲାଗେନି।
କାଡୁ କାଡୁ ଲାଗୁନି। ମଳିବୁ ତ ପିଟ ପରା ବାଡିରେ ନା।
ଟିକେ ପିଟି ଦବ।
ହୁଁ, ଆଉ ନା ଗୁଡ଼ର ମଳନ୍ତି ନା, ଯେଇରା ମୂଲିଆ ହାତରେ କାମ କରୁଛନ୍ତି, ସେଇରା କାମ କରୁଛନ୍ତି। ହଁ ବା।
ଡବଲ ସନ୍ଧ୍ୟା ହେଲା ବେଳକୁ ପଇସା ଦେଇଦବ, ବୁଝିଲ ନା? ମୁଁ ବାକି ବାକି
ପଇସା କେତେ ଦେବେନି, ଯାହା ମୁଗ ତୁଳିବ ଅଧେ ଦେଇଯିବ, ଅଧେ ନେଇଯିବ।
ମୁଁ ବାକି ରଖିବିନି।
ହେଇଛି ଗୋଟେ ଜାଳି, ମୋ ଜାଳିଟା ନେଇ ପଳେଇ।
ଆଉ କତି ତୁଳା।
ଏଇଲ, ମୁଁ ବାକି ବାକି ରଖେନି, ମୁଁ ପଇସା ନେଇଯାଏ।
ତୁଳିଦବ ନା, କାଲି ଦିନଟା ଦେମି ମୁଗ ଜାଳି ଖଣ୍ଡେ। ଜାଳି ମୁଗ ମାନେ ଖୁଲା ମୁଗ।
ଏତିକି ଏଇଠି ଏତିକି ତୁଳି ଦେଲେ ଆଜି ରାତି ହେଇଛି, ସେପଟରେ ବାକି ଅଛି।
ସେଟା କାଲି ତୋଳିଥିଲି।
ହଁ, ସେଇଥିପାଇଁ ଏପଟେ କଞ୍ଚା ଦେଖାଯାଉଛି ବେଶୀ।
ସେପଟେ ତୋଳା ହେଇଥିଲା। କୋଉଠି କାଲି ତୋଳିଥିଲେ? ଏଇପଟେ ତୋଳା, ସେଆଡ଼େ ତୋଳା ହେଇଥିଲା। ସେଟା କଞ୍ଚା ଅଛି, ପାଚିନି। ଗଛଟା ଗଛ ଦେଖାଉନି, ଏଇ ଗଛଟା ପାଚି।
କେତେ ବିରି ଆଗନା ମୁଗ ଆଗରୁ ତୁଳନ୍ତି। କେତେ ସୁନ୍ଦର ଦେଖାଯାଉଛି ଦେଖୁନି, ଆକାଶ ପୁରା ମସ୍ତ ଏକଦମ। କାହିଁ ହେଲା
କାହିଁକିନା କାଳ ବୈଶାଖୀ ଆକାଶ ସଫା ହେଇଯାଇଛି।
ଆଉ କାଳ ବୈଶାଖୀ ଆସିବାର ଅଛି। ହଁ ବା।
ସତର୍କ ସୂଚନା ଦିଆଯାଉଛି, କେହି ଘରୁ ବାହାରିବେନି ବାହାରକୁ।
ହୁଁ।
ଲୋ, ଆମ୍ବ ସେଟା ତାଙ୍କ ଲଗେଇଛନ୍ତି।
ଜାମୁକୋଳି ଗଛ ଆମେ କେତେ ଫିଷ୍ଟ କରୁ ବଣଭୋଜି।
କୋଉଠି ଜାମୁକୋଳି ଗଛ?
ହାଇ, ଜାମୁକୋଳି ଦେଖାଉନୁ?
ହେଇଠି ଜାମୁକୋଳି ଗଛ ନା? ହେଇଠି ଜାମୁକୋଳି ଗଛ ହେଇଠି।
ଆ ଏଠି ଜାମୁକୋଳି ଗଛ ଛୋଟ, ତମର ମନେ ନାହିଁ? ତାପରେ ବସୁ ସେଇଠି ବାଡ଼ ପୂଜା।
ହଁ।
ବାଡ଼ ନେଇକି ସେପଟେ ଯାଅ, ସେ ଜାମୁକୋଳି ଗଛ ନେଇକି ଏପଟେ ପୁଣି।
ହଁ, ଠିକ ଠିକ।
ଏଇ ବାଟେ ସ୍କୁଲ ପଳେଇ ଯାଅ, ସ୍କୁଲ ଖାଇ ଛୁଟିରେ ଏଇ ବାଟେ ପଳେଇ ଆସିବ।
ଆମ ସ୍କୁଲ ଭାଇ, ହଁ, ଏଇପଟେ ଦେଖାଯାଉଛି।
ହଁ, ଯାଅ।
ନା, ତମେ ବସଛ କଣ, ତୁଳୁନ।
ହଁ, ଯାଅ। ଆଜି ପାଇଁ ଏତିକି ଥାଉ। ନା ଜାଳେ ଜାଳେ କରିନି।
ବସି କଥା ହବ ଜାଳେ ଜାଳେ। ଏ ତମେ ତମର ଖୁଣ୍ଟ, ମୁଁ ଯାଉଛି ନା କ'ଣ?
ମୁଁ ଏଇଠି କେତିକି ସଫା କରିଦେଲିଣି ବା।